ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୋର୍ ନାଁ ହଉଛେ ନିବେଦିତା ତ୍ରିପାଠୀ। ଆଉ ମୁଇଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଖୋଲିଛେଁ, ଯେନ୍ଟାକି ଇଶା ଦିଶା ସମ୍ବଲପୁରୀ ବ୍ଲଗ୍ସ ନାଁ ଅଛି। ତ ଇଶା ଦିଶା ହଉଛନ୍ ମୋର୍ ଦୁଇଟା ଝିଅ। ମୁଇଁ ଭାବଲି, ଭିଡ଼ିଓ ଷ୍ଟାର୍ଟ କରବାର୍ ଆଗରୁ ମୁଇଁ ମୋର୍ ବିଷୟରେ ଟିକେ ଆପଣମାନଙ୍କୁ କହିଦେସି, ଯେନ୍ଟାକି ଆପଣମାନେ ମୋତେ ଚିହ୍ନି ପାରବେ, ଜାନି ପାରବେ ଆଉ ମୋତେ ସପୋର୍ଟ କରବେ। ତ ମୁଇଁ ଆପଣମାନଙ୍କୁ ସବୁ କହେମି, ଯେନ୍ଟା କି ମୋର୍ ମା ଘର କେନ, ମୋର୍ ମା ଘରେ କିଏ କିଏ ଅଛନ୍, ମୋର୍ ମାମୁଁ ଘର କଥା କହେମି, ମୋର୍ ଶାଶୁ ଘରର୍ କଥା କହେମି, ମୋର୍ ହଜବେଣ୍ଡର କଥା କହେମି, ମୋର୍ କଥା କହେମି, ମୋର୍ ଛୁଆମାନଙ୍କର୍ କଥା କହେମି, ମୁଇଁ ସବକିରିର୍ କଥା କହେମି। ଆଉ ସମସ୍ତେ କେନ୍ତା ରହେସନ୍, କେନ୍ତା ଖାଏସନ୍, କେନ୍ତା ବୁଲସନ୍, ସବୁ ମୁଇଁ ଦେଖାମି। ଆଉ ଚାଲୁନ୍, ମୁଇଁ ଏବେ କହୁଛେଁ, ମୋର୍ ମା ଘରର୍ କଥା କହୁଛେଁ। ମୁଇଁ ମୋର୍ ମା ଘରର୍ କଥା କହୁଛେଁ, ଯେନ୍ଟାକି ମୋର୍ ମା ଘରେ ମୋର୍ ମା ଅଛନ୍, ମୋର୍ ବାପା ଅଛନ୍, ଆଉ ଆମେ ତିନି ଭଉଣୀ ଗୋଟେ ଭାଇ। ତ ମୁଇଁ ବଡ଼୍, ମୋର୍ ଦୁଇଟା ଭଉଣୀ ଆଉ ଭାଇ। ମଝିଆ ଭଉଣୀକେ ଏବେ ମ୍ୟାରେଜ୍ କଲୁ, ଗଲା ଜାନୁଆରୀ ମାସରେ ମ୍ୟାରେଜ୍ କଲୁ। ଆଉ ମୋର୍ ସାନ ଭଉଣୀ ଲାଗି ପ୍ରସ୍ତାବ ମାନେ ଆସୁଛେ, ତାକୁ ବି ଜଲ୍ଦି ମ୍ୟାରେଜ୍ କର୍ମୁ। ଆଉ ମୋର୍ ଭାଇ ଏଇଟା +2 ସେକେଣ୍ଡ ଇୟର୍ ପଢ଼ୁଛେ, ଯେନ୍ଟାକି ଯୁବୋଦୟରେ ରହିକରି, ହଷ୍ଟେଲରେ ରହିକରି ପଢ଼ୁଛେ। ଆଉ ମୋର୍ ବାପାର୍ ବାପା ଯେନ୍ଟା, ସେ ଟିଚର୍ ଥିଲେ। ଆଉ ତାଙ୍କୁ ଏବେ 88 ଇୟର୍ସ ହେଲାନ। ଆଉ ମୋର୍ ବାପାର ମା ଯେନ୍ଟା ମୋର୍ ମାମା, ମୋର୍ ଜେଜେ, ମୁଇଁ ଜେଜେ କହେସିଁ, ତ ତାଙ୍କୁ ପାଖାପାଖି 80 ବର୍ଷ ହେଇଗଲାନ। ଆଉ ମୋର୍ ବାପା ହଉଛନ୍ ପୋଲିସରେ ASI ଅଛନ୍। ମୋର୍ ମା ଗୁଟେ ହାଉସ୍ ୱାଇଫ୍। ଆଉ ମୋର୍ କାକା ଖୁଡ଼ି ରହେସନ୍, ମୋର୍ କାକା ଖୁଡ଼ି ରହେସନ୍, ମୋର୍ କାକା ପୁଅ ଭାଇଟେ ବି ଅଛେ। ଆଉ ଇଟା ତ ଗଲା ମୋର୍ ମା ଘରର୍ ଫ୍ୟାମିଲିର କଥା। ଆଉ ମୋର୍ ମାମୁଁ ଘର ଫ୍ୟାମିଲିରେ ମୋର୍ ଦାଦା ଅଛନ୍, ମାନେ ମୋର୍ ଅଜା, ମୋର୍ ବଡ଼୍ ମାମୁଁ, ସାନ୍ ମାମୁଁ, ମାଇଁ, ଦୁହି ମାଇଁ ଅଛନ୍। ତାପରେ ତାଙ୍କର୍ ମୋର୍ ପୁଅ ଝିଅ ଦୁଇ ଦୁଇଟା ଅଛନ୍। ବଡ଼୍ ମାମୁଁ ଘରେ ଦୁଇଟା ପୁଅ ଝିଅ, ସାନ୍ ମାମୁଁ ଘରେ ଦୁଇଟା ପୁଅ ଝିଅ। ତ ମୋର୍ ସେ ଭାଇ ଭଉଣୀମାନେ ବି ଅଛନ୍। ଆଉ ମୁଇଁ ଯେତେବେଳେ ଛୋଟ୍ ଥିଲି, ମୁଇଁ ମୋର୍ ମାମୁଁ ଘରର୍ କଥା ଏଥିର୍ଲାଗି ମୁଇଁ ବେଶୀ ଇଏ କରୁଛେଁ। ମୋର୍ ମାମୁଁ ଘରେ ମୁଇଁ ଯେତେବେଳେ ମତେ 3 ବର୍ଷ ହଉଥିଲା, ମୁଇଁ ସେତେବେଳୁ ମୋର୍ ମାମୁଁ ଘରେ ରହୁଥିଲି। ଆଉ 3 ବର୍ଷରୁ ରହେଲି ଯେ ମୁଇଁ 8 ପଢ଼ବାର୍ ତକ୍। ତାପରେ ଯେତେବେଳେ ମୋର୍ ଆଈ ଏକ୍ସପାୟାର୍ଡ଼ କରିଗଲେ, ତାପରେ ମୋର୍ ମା ବାପା ନିକେ ପଳେଇ ଆଇଲି ମୁଇଁ। ମୋର୍ ମା ବାପା ସାଙ୍ଗେ ରହେଲି। ଯେହେତୁ ମୋର୍ ବାପା ମା ବାହାରେ ରହୁଥିଲେ, ମାନେ ମୋର୍ ବାପା ପୋଲିସ୍ ଆନ୍, ପୋଲିସ୍ମାନଙ୍କର୍ କେଭେ ବି ଗୁଟେ ଠାନେ ମାନେ ନାଇଁ ରହନ୍, ଟ୍ରାନ୍ସଫର୍ ହଉଥିସି ନ 2 ବର୍ଷେ 3 ବର୍ଷେ ଘାଏ ଘାଏ। ତ ମୋର୍ ମାମୁଁ ଘରେ ବୋଇଲେ କି ଆମେ ତାକେ ରଖିଥିସୁଁ, ଆମେ ରଖ୍ସୁଁ ବୋଲିକରି କହିଲେ। ତ ମୁଇଁ ମୋର୍ ମାମୁଁ ଘରେ ଥିଲି। 3 ବର୍ଷ ଯେତେବେଳେ ହେଲା ମତେ, ସେତେବେଳୁ ମୁଇଁ ମୋର୍ ମାମୁଁ ଘରେ ଥିଲି। ତ ମୁଇଁ ଯେତେବେଳେ ଛୋଟ୍ ଥିଲି, ମୋର୍ ଚାଇଲ୍ଡହୁଡ଼୍ ଟାଇମ୍ଟା ବହୁତ ମାନେ ମୋର୍ ଏତେ ମେମୋରେବଲ୍ ଯେ ମୁଇଁ କେଭେ ଭୁଲି ନାଇଁ ପାରେ। ଆଉ ମୋର୍ ମାମୁଁ ଘରେ ମୋତେ ବହୁତ ଭଲ୍ ପାଏସନ୍। ମୋର୍ ଦାଦା ମାନେ ମୋର୍ ଅଜା, ମୋର୍ ଆଈ, ଆଈକେ ମୁଇଁ ନାନୀ କହେସି। ତାପରେ ମୋର୍ ମାମୁଁମାନେ ସମସ୍ତେ ବହୁତ ଭଲ୍ ପାଏସନ୍। ଆଉ ମୋର୍ ଦାଦା ମାମା କେଭେ ବି ଆମର୍ ଇଟା ନାତୁଣୀ ବୋଲିକରି ନାଇଁ ଭାବି, ମୋତେ ପୁରା ନିଜର୍ ଝିଅ ବାଗିର୍ ରଖିଥିଲେ। ଆଉ ସେ କଥା ମାନେ ବହୁତ ମନେ ପଡ଼୍ସି। ସେ ଜାଗାରେ ଯେନ୍ ମୁଇଁ ଯେତେବେଳେ ଯେନ୍ ଟାଇମ୍ ସ୍ପେଣ୍ଡ କରୁଥିଲି, ସେ ସବୁ ଜିନିଷ୍ ମୋତେ ବହୁତ ମନେ ପଡ଼୍ସି। ଆଜି ବି ମନେ ପଡ଼୍ସି। ମୋର୍ ସେନ ଚାଇଲ୍ଡହୁଡ଼୍ କଟିଛେ। ଆଉ ସେନ ମୋର୍ ସାଙ୍ଗମାନେ ଯେନ୍ ଅଛନ୍, ସାଙ୍ଗମାନଙ୍କର ମୋ କଥା ବି ମନେ ପଡ଼୍ସି। ତାପରେ ସେନର୍ ସବୁ କଥା ମୋର୍ ମନେ ପଡ଼୍ସି। କହେସନ୍ ନି, ଗୋଟେ ମାନେ ଛୋଟ୍ ଦିନର୍ କଥା ସବୁଦିନର୍ ଲାଗି ମନେ ରହିଯାଏସି। ଆଉ ଚାଇଲ୍ଡହୁଡ଼୍ ଟାଇମ୍ଟା ସବୁବେଳେ ନାଇଁ ଆସେ। ଆଉ ଚାଇଲ୍ଡହୁଡ଼୍ ଟାଇମ୍ଟା ବହୁତ ଏନ୍ଜୟ କର୍ବାକେ ଦଉନ୍, ଯେନ୍ତାକି ସେମାନେ ବି ତାଙ୍କର୍ ମେମୋରେବୁଲ୍ କରିପାରବେ ତାଙ୍କର୍ ଲାଇଫ୍ରେ, ଯେନ୍ତା ସେମାନେ ମାନେ ଖୁସି ହେଇପାରବେ ଯେ ଆମେ ଛୋଟ୍ ବେଲେ ବି ଆମେ ଏନ୍ତା କରିଥିଲୁ, ସେନ୍ତା କରିଥିଲୁ। ତ ମୁଇଁ ସେ କଥାଟା ମୋତେ ବହୁତ ମନେ ପଡ଼୍ସି। ତାପରେ ଯିମା ମୋର୍ ଶାଶୁ ଘରର୍ କଥା। ମୋର୍ ଶାଶୁ ଘରେ ମୋର୍ ଶାଶୁ, ତାପରେ ଆମେ ତିନି ଭାଇ ତିନି ଯା, ଆଉ ମୋର୍ ନଣନ୍ଦ ଗୁଟେ। ମୋ ନଣନ୍ଦକୁ ମ୍ୟାରେଜ୍ କଲୁନ। ମୋର୍ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍। ଆଉ ମୋର୍ ସାନ ଦିଅର ଆଉ ମୋର୍ ମଝିଆ ଦିଅର ଦୁଇ ଜଣ ବିଜନେସ୍ କରସନ୍। ଆଉ ବିଜନେସ୍ ଅଛି ଆମର୍। ଆଉ ମୋର୍ ଦୁଇଟା ଦେରାଣୀ ବି ଆସିଲେନ। ଆଉ ବହୁତ ଖୁସି ଲାଗ୍ସି ଯେ ଏନ୍ତା ଗୋଟେ ଦିନ ଥିଲା, ଯେତେବେଳେ ମୁଁ ମ୍ୟାରେଜ୍ କରି କରି ଆସିଲି 2013ରେ, ସେତେବେଳେ ଥିଲେ ମୋର୍ ଶାଶୁ ଶ୍ୱଶୁର, ମୋର୍ ଜେଜେମା ଶାଶୁ ଥିଲେ। କିନ୍ତୁ 2016ରେ ମୋର୍ ଜେଜେମା ଶାଶୁ ଖରାପ ହେଇଗଲେ। ଆଉ ଠିକ୍ 6 ମାସ ପରେ ମୋର୍ ଶ୍ୱଶୁର ଖରାପ ହେଇଗଲେ। ତ ମୋତେ ବହୁତ ସେ ଟାଇମ୍ଟା ବହୁତ ମାନେ କାହାରିର୍ ମନେ ଖୁସି ନେଇ ଥାଇ। ମାନେ ବର୍ଷିକେ ଦୁଇ ଦୁଇଟା ମୁଣ୍ଡ ଘରୁ ପଳାଲେ। ତ ଘରର୍ ମୁରବୀ ମାନେ ଯେନ୍ଟା ସେମାନେ ପଳାଲେ, ତ ସମସ୍ତେ ଭାଙ୍ଗି ପଡ଼ିଥିଲୁ। ତାର୍ପରେ ଧୀରେ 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 ସବୁକେ ମ୍ୟାନେଜ୍ କରି କରି ଗଲୁ। ତ ଇଟା ହଉଛେ ମୋର୍ ଫ୍ୟାମିଲି କଥା। ଆଉ ମୋର୍ ହଜବେଣ୍ଡ ତ ଆଡ଼ଭୋକେଟ୍ କହିଲି, ଆଉ ମୁଇଁ ହାଉସ୍ ୱାଇଫ୍ ଏ। ଆଉ ମୋର୍ ଦୁଇଟା ଝିଅ, ଗୋଟେ ଝିଅ ସ୍କୁଲ ଗଲାନ, ଆଉ ଗୋଟେ ଝିଅ ନାଇଁ ଯିବାର୍ ତାଲି। ଆଉ ଗୋଟେ ଝିଅକେ ଏଇଟା 3 ବର୍ଷ ପୁର୍ଲା, 4 ବର୍ଷ ହେଲା। ଏଇଟା ମୋର୍ ବଡ଼୍ ଝିଅ, ଏଇଟା ହଉଛି ମୋର୍ ଇସା ବେଟା, ଯେନ୍ଟାକି ଏବେ ସ୍କୁଲ ଗଲାନ, UKG ପଢ଼ୁଛେ। ଏଇଟା ହେଲା ମୋର୍ ସବୁ ମାନେ ମତେ ନେଇକରି ସବୁ କଥା। ଆଉ କାଣା କହେମି, ଆପଣମାନେ ପ୍ଲିଜ୍ ସପୋର୍ଟ କରବେ। ଆଉ ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ୍ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ। ଆପଣମାନଙ୍କୁ ମୁଇଁ ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ଦେମି, ଯେନ୍ଟାକି ଆପଣମାନେ ବହୁତ ଏନ୍ଜୟ କରବେ। ତ ଏତ୍କି ଏକା କହେମି। ଆଉ ମୁଇଁ ଭାବ୍ଲି ଯେ ମୁଇଁ ପହେଲା ମୋର୍ ନିଜକେ ମୁଇଁ ଚିହ୍ନେଇ ଦେସି, ତାପରେ ନେକ୍ସଟ ଡେରୁ ମୋର୍ ଲାଇଫ୍ ଷ୍ଟାଇଲ୍ ମୁଇଁ ତାଙ୍କୁ ଦେଖାମି, ତମକୁ ଆପଣମାନଙ୍କୁ ଦେଖାମି। ତ ହେଥିର୍ଲାଗି ମୁଇଁ ଆଜି ଭିଡ଼ିଓଟା କଲି। ଆଉ ଆଜିଠାନୁ ଆରୁ ଭଲ୍ ଦିନ ବୋଧେ ନାଇଁ ହେଇପାରେ, କାରଣ ଆଜି କାର୍ତ୍ତିକ ପୁନି। ତ ସେଥିର୍ଲାଗି ମୁଇଁ ଆଜି ଭାବ୍ଲି ମୁଇଁ ଆଜି କର୍ସି, ଭଲ୍ ଦିନଟେ। ଆଜି ଫେର୍ ସୋମବାର, ଭଲ୍ ଦିନରେ ପଡ଼ିଛେ ସେ କାର୍ତ୍ତିକ ପୁନି ସୋମବାର ଦିନ, ତ ବହୁତ ଖୁସି ଲାଗୁଛେ। ତ ଆଜି ମୁଇଁ କରୁଛେଁ ଭିଡ଼ିଓ ହେଥିର୍ଲାଗି। ତ କାଲିଠାନୁ ମୋର୍ ଡେଲି ରୁଟିନ୍ ମୁଇଁ ଆପଣମାନଙ୍କୁ ଦେଖାମି। ରହୁଛେଁ, କାଲ୍କେ ଦେଖା ହେମା। ବାଏ, ଓମ୍ ସାଇରାମ।